अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆପଣ ଏ ବାହାଘରକୁ ଯେମିତି ହେଲେ ବନ୍ଦ କରନ୍ତୁ। ଆପଣ ହିଁ ତ କହିଥିଲେ ସେ ପୁଅର ଲକ୍ଷଣ ଜମା ବି ଭଲ ନାହିଁ। ତାହେଲେ ହଠାତ୍ ଆପଣ ଏମିତି କେମିତି ବାହାଘର ପାଇଁ ରାଜି ହେଇଯାଉଛନ୍ତି?
ସେତେବେଳେ ମୋ କଥାର କିଛି ଯୁକ୍ତି ନଥିଲା କି ଆଧାର ନଥିଲା। ତୋ ମଉସା ଏ ବିଷୟରେ ଯାହା କରନ୍ତି ଭଲ ହିଁ ଭାବିକି କରନ୍ତି। ସେ ଯଦି କହୁଛନ୍ତି ସନ୍ଧ୍ୟା ପାଇଁ ସେ ପୁଅ ଠିକ୍, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ସେତେବେଳେ ମୁଁ କ'ଣ କହୁଥିଲି, କ'ଣ କରୁଥିଲି, ସେ କଥାକୁ ନେଇ ଏ ଘରେ ମୁଁ କିଛି ଯୁକ୍ତିତର୍କ ଚାହୁଁନି। ତେଣୁ ତୁ ବି ତୋର ଚକ୍ଷୁକୁଟା ବନ୍ଦ କର।
ଚଷକୁଟା ମାନେ?
ବେକାର ଚେଷ୍ଟା ଯଦି ତୁ କରିବୁ, ନିଜେ ହିଁ ଫସିବୁ। ତୋର କ'ଣ ତୋର ମଉସା ଉପରେ ଭରସା ପାଉନି? ସେ କେବେ ଏମିତି କିଛି କରିବେନି, ସନ୍ଧ୍ୟାର ଭଲ ହିଁ କରିବେ। ସେଥିପାଇଁ ତୁ ଟିକେ ଚୁପ୍ ରହ।
ଏଇଟା ଠିକ କଥା ଯେ, ହେଲେ ମୁଁ ଏବେ କାହା ଉପରେ ଆଖି ବୁଜିକି ବିଶ୍ୱାସ କରିପାରିବିନି। ତେଣୁ ମୁଁ ଆଗ ସେ ପୁଅକୁ ଦେଖିବି, ତାପରେ ୟା ଉପରେ କିଛି ରାୟ ଦେବି।
ରାଗିଣୀ ରାୟଚୌଧୁରୀ, ତୋ ରାୟ ତୋ ପାଖରେ ରଖ। ବାହାଘର ତ ସେଇଠି ହିଁ ହବ। ଏହାକୁ ତୁ ନେଇ କିଛି ଯେମିତି ତାମସା ନ କରୁ। ମୋ କଥା ତୁ ଭଲ ଭାବରେ ଟିକେ ବୁଝୁ।
ବୋଉ, ବୋଉ।
ଧୀରେ କହ। ଦେଖୁନୁ, ସେ ଦି ଜଣ ଠାକୁରଙ୍କ ସାମ୍ନାରେ ମନ୍ତ୍ର ପଢ଼ିକି ପୂଜା କରୁଛନ୍ତି। ଯାହା ହଉ, ଶେଷରେ ଯଶୋଦା ରାଗିଣୀକୁ ଘରର ସଂସ୍କାର ସବୁ ଶିଖେଇଦେଲା।
ହଁ ବୋଉ, ଲାଗୁଛି ଏବେ ସବୁ ଠିକ୍ ହିଁ ହବ। ମୋର ତ ବିଶ୍ୱାସ ହଉନି, କାଲି ମୋ ଡବୁର ନିର୍ବନ୍ଧ। ବୋଉ, ବାହାରେ ଶାଢ଼ୀବାଲା ଆସିଛି, ସେଇଠି ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଶାଢ଼ୀବାଲା ଆସିଛି, ମୁଁ ଦେଖିବି। ମୁଁ ମମାଙ୍କଠୁ ଶୁଣିଛି ଏଇଠି ଶାଢ଼ୀ ଆଉ ଗହଣା ଦେଖେଇବା ପାଇଁ ଲୋକମାନେ ଘରକୁ ଆସନ୍ତି। ହାଉ ଇଣ୍ଟରେଷ୍ଟିଂ!
ତୁ ମନ୍ତ୍ର ପଢ଼ି ପୂଜା କରୁଥିଲୁ ପରା?
ହଁ, ଯେତିକି ମନ୍ତ୍ର ଶିଖିଥିଲି ସେସବୁ ସରିଗଲା।
ହେ ଭଗବାନ, ଭଗବାନ, ଏ ଝିଅକୁ ପାରି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।